5 ଘଣ୍ଟାର ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ପୁଣି ହୋଇଥିଲେ ହାଜର। ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଲେନି ବ୍ରଜ। ଆଜି ଦ୍ୱିତୀୟ ଥର ଲାଗି ହୋଇଥିଲେ ହାଜର। ଶେଷରେ ଉଦ୍ଧାର ହେଲେ ସୁନ୍ଦରଗଡ଼ ବଣାଇ ବ୍ଲକର ଭାଇସ୍ ଚେୟାରମ୍ୟାନ ବିନତୀ ବେହେରା। କନ୍ଧମାଳ ଜିଲ୍ଲାରୁ ଉଦ୍ଧାର କଲା ଟିଆୟତ ପୋଲିସ। ତାଙ୍କ ସହ ଥିବା ଜଣେ ଠିକାଦାରଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କଟକରେ ନକଲି ଆକ୍ୱାଗାର୍ଡ କାରବାର ଘଟଣାର ରହିଛି ରାଜ୍ୟ ବାହାର ଲିଙ୍କ। ରିମାଣ୍ଡରେ ରାଜ୍ୟ ବାହାର ଲିଙ୍କ କଥା କହିଲେ ଦୁଇ ଅଭିଯୁକ୍ତ। ରାଜ୍ୟ ବାହାରୁ ସାମଗ୍ରୀ ଆଣି କଟକରେ ଚାଲିଥିଲା ବିକ୍ରି। ସମସ୍ତ ଦୋକାନରେ ଯାଞ୍ଚ ହେବ କହିଲା ପୋଲିସ। ଖୋର୍ଦ୍ଧା ବାଣପୁର ହତ୍ୟାକାଣ୍ଡ ଅଭିଯୁକ୍ତ ଆଶୀର୍ବାଦକୁ 2 ଦିନିଆ ରିମାଣ୍ଡ ନେଇ ଘାଣ୍ଟୁଛି ପୋଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। ପୋଲିସ ପାଇଲା ମୃତକ ଆଶୁତୋଷର ମୋବାଇଲ। ମୋବାଇଲରେ କଣ ରହିଛି ତାକୁ ନେଇ ଚର୍ଚ୍ଚା। ରାଜନୈତିକ ସାମ୍ରାଜ୍ୟ ବିସ୍ତାର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଟାର୍ଗେଟରେ ଓଡ଼ିଶା। ବିଆରଏସ୍ରେ ଆଜି ମିଶିବେ ଓଡ଼ିଶାର ବହୁ ରାଜନୈତିକ ଓ ଚାଷୀ ନେତା। ବିଜେଡି କଂଗ୍ରେସ କହିଲେ ଫରକ ପଡ଼ିବନି। କେନ୍ଦ୍ରାପଡ଼ା ପୋଲିସ ହାତରେ 6 ଆନ୍ତଃଜିଲ୍ଲା ଅଷ୍ଟଧାତୁ ମୂର୍ତ୍ତି ଚୋର। 6 ଜଣଙ୍କୁ ଗିରଫ ସହ 9ଟି ମୂର୍ତ୍ତି ଓ 6ଟି ଗାଡ଼ି ଜବତ କଲା ପୋଲିସ। ଇଲେକ୍ଟ୍ରିକ୍ ତାର ଓ ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରୁଥିଲା ଗ୍ୟାଙ୍ଗ। ପର୍ଜଙ୍ଗ ଥାନା ଜମୋଳ ଗାଁରେ ଅଭାବନୀୟ ଘଟଣା। ଦୁଇ ପାଳିତ ଶିଶୁଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ବାପା ମା। ମାଡ଼ ମାରି ଜଣଙ୍କୁ ପାଇଖାନା ଏବଂ ଅନ୍ୟ ଜଣଙ୍କୁ ଘରେ ରଖିଥିଲେ ବନ୍ଦୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଧାର କଲା ପୋଲିସ। ପରୀକ୍ଷା ପେ ଚର୍ଚ୍ଚାରେ ମୋଦିଙ୍କ ପାଠଶାଳା। ନିଜ ମାଙ୍କଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଲକ୍ଷ୍ୟରୁ ବିଚ୍ୟୁତ ହୁଅନି, ସର୍ଟକଟ୍ କେବେ ବି ଦିଏନି ସଫଳତା।